ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳ ଡିସେମ୍ବର 2022 କିପରି ରହିବ, ଡିସେମ୍ବର ମାସରେ କେଉଁ ପ୍ରକାରର ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ, କେଉଁ ପ୍ରକାରର ସ୍ଥିତିର ନିର୍ମାଣ ହେବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ, ଆପଣଙ୍କୁ ଏ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହି ଖାସ୍ ଆଉ ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି, ତେଣୁ ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ର ଶେଷ ମାସ କିପରି ରହିବ। ବର୍ଷ 2022ରେ ତ ଆପଣଙ୍କ ପାଇଁ କେତେ ପ୍ରକାରର ସକାରାତ୍ମକ ନିର୍ମାଣ କରି ଆପଣଙ୍କୁ କେତେ ପ୍ରକାରର ପରିବର୍ତ୍ତନ ଦେଇକରି ଯିବ। ଡିସେମ୍ବର 22ରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ହେବ। ବିଦାୟୀ ପୂର୍ବରୁ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇକି ଯିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ପ୍ରକାରର ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ, ତ ଭିଡ଼ିଓକୁ ଧ୍ୟାନର ସହ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ଦୁଇଟି କଥା ବିଷୟରେ। ଯଦି କହିବା, ଡିସେମ୍ବର 2022କୁ ଆପଣ ପୁରା ୟାଦର ସହ ରଖିବେ। ଯଦି ଏ ଦୁଇଟି କଥାର ଧ୍ୟାନ ରଖିବେ, ତ ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମୟ ଅବଧିରେ କେତେ ପ୍ରକାରର ଶୁଭ ପରିଣାମକୁ ପ୍ରାପ୍ତ କରିବେ ଓ ଜୀବନର ପ୍ରତିଟି କ୍ଷେତ୍ରରେ ଆପଣ ମଧ୍ୟ କେବଳ ସଫଳତା ହିଁ ସଫଳତାକୁ ହାସଲ ମଧ୍ୟ କରିବେ, ଯାହାକୁ କେହି କେବେ ଆପଣଙ୍କର ଅଟକେଇ ପାରିବେ ନାହିଁ। ଏହା ସହିତ ଯଦି କହିବା, ଯାହା ବି ସମସ୍ୟା ଥିଲା ସମସ୍ୟାରୁ ବଞ୍ଚିପାରିବେ, ଖୁସି ଭରା ଜୀବନ ଅତିବାହିତ କରିବେ। ଆସନ୍ତୁ ଜାଣିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କୁହାଯାଏ କି ଯେ ପର୍ଯ୍ୟନ୍ତ ଫଇସଲା ବା ଡିସିସନ୍ ବଡ଼ଙ୍କ ହାତରେ ଥାଏ ସେ ପର୍ଯ୍ୟନ୍ତ ଭାଙ୍ଗେ ନାହିଁ, ଆଉ ଯେ ପର୍ଯ୍ୟନ୍ତ ଘରର ସମସ୍ତେ ବଡ଼ ହେବାକୁ ଲାଗନ୍ତି ତ ଘର ଭାଙ୍ଗି ଯାଇଥାଏ। ସେଥିପାଇଁ ସବୁବେଳେ ଯେଉଁ ବ୍ୟକ୍ତି ଜିମ୍ମେଦାର, ଦାୟିତ୍ୱବାନ, ତାକୁ କୌଣସି ଫଇସଲା ଦେବାକୁ ଦିଆଯାଏ। ତା ସହିତ ଯଦି କହିବା, ଘମଣ୍ଡ ପାଇଁ ନୁହଁ, କେବେ କେବେ ଆତ୍ମସମ୍ମାନ ପାଇଁ ମଧ୍ୟ ଜୀବନରେ କିଛି ଲୋକଙ୍କର ସାଥ ଛାଡ଼ିବା ପାଇଁ ପଡ଼ିଥାଏ। ତେଣୁ ଏହିପରି ଲୋକଙ୍କର ସାଥ ଛାଡ଼ିବାରେ ଆପଣ ଆଦୌ ବି ଡରନ୍ତୁ ନାହିଁ ଆଉ ଡେରି କରନ୍ତୁ ନାହିଁ। ଏହା ସହିତ ଯଦି କହିବା, ଯେଉଁ ଲୋକମାନେ ଆପଣଙ୍କ ଆତ୍ମସମ୍ମାନକୁ ଆଘାତ କରନ୍ତି ସେମାନଙ୍କର ସାଥ ଛାଡ଼ି ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା ଡିସେମ୍ବର 2022ଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଡିସେମ୍ବର 2022କୁ ଆପଣ ବ୍ୟତୀତ କରିବେ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କହି ରଖିବୁ, ଡିସେମ୍ବର 2022ରେ ଗ୍ରହ ସ୍ଥିତି କିପରି ରହିବ, ପରିଣାମ ଆପଣଙ୍କୁ କିପରି ମିଳିବ, ସବୁକିଛି ଆମେ ଆପଣମାନଙ୍କୁ ପୁରା କହିବୁ। ତ ଆପଣମାନେ ଧ୍ୟାନର ସହ ଏହାକୁ ଶୁଣନ୍ତୁ। ଯେଉଁ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବୁ, ତା ସହିତ ସେ କ୍ଷେତ୍ରରେ ବନୁଥିବା ଗ୍ରହ ସ୍ଥିତି ପ୍ରଭାବ ବିଷୟରେ ମଧ୍ୟ କହିବୁ। ତ ପୁରା ଡିଟେଲ୍ସରେ ଆପଣ ଏ କଥାକୁ ନିହାତି ଭାବରେ ଶୁଣିବେ, ଯାହାଦ୍ୱାରା ସ୍ଥିତିରେ ବହୁତ ଲାଭବାନ ହେବ। ତ ଆସନ୍ତୁ ସବୁଠାରୁ ପ୍ରଥମେ କାର୍ଯ୍ୟକ୍ଷେତ୍ରର ଦୃଷ୍ଟିକୋଣ ବିଷୟରେ ଜାଣିବା। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ଏ ମାସ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ରହିବ। ତା ସହିତ ଦଶମ ଭାଗରେ ସୂର୍ଯ୍ୟ, ବୁଧ, ଶୁକ୍ରଙ୍କ ଆଉ ମଙ୍ଗଳଙ୍କର ଦୃଷ୍ଟି ରହିବା କାରଣରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ବଢ଼ିବ, ଆପଣଙ୍କ କାର୍ଯ୍ୟରେ ବୃଦ୍ଧି ହେବ। ତା ସହିତ ଯଦି ଆମେ କହିବା, ତ ଆପଣ ନୂଆ ପ୍ରୋଜେକ୍ଟ ବା ନୂଆ ଦାୟିତ୍ୱ ଆପଣଙ୍କ ହାତରେ କେହି ଦେଇ ମଧ୍ୟ ପାରନ୍ତି। ଏହା ସହିତ ଯଦି କହିବା, ତ ଆପଣ ଯାହାକୁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରୁଥିଲେ କି ନିଭେଇବା ପାଇଁ ପରିଶ୍ରମର ସହ, ଆପଣ ସେସବୁ କାର୍ଯ୍ୟକୁ ବହୁତ ଭଲ ଭାବରେ ନିଭେଇ ମଧ୍ୟ ନେବେ। ତା ସହିତ ଆପଣଙ୍କର କାର୍ଯ୍ୟ କୁଶଳତା ଦେଖିବା ପାଇଁ ଆପଣଙ୍କୁ ଆହୁରି ଅଧିକ ପ୍ରମୋସନର ଲାଭ ମଧ୍ୟ ବନିବ। 3 ତାରିଖକୁ ବୁଧଦେବ ଏବଂ 5 ତାରିଖକୁ ଶୁକ୍ରଦେବ ଆପଣଙ୍କର ଏକାଦଶ ଭାଗରେ ଗୋଚର କରିବେ। ସେତିକି ବେଳେ ସୂର୍ଯ୍ୟ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏ ସମୟରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବାର ପ୍ରବଳ ଯୋଗ ବନୁଛି, ପ୍ରବଳ ସମ୍ଭାବନା ବନୁଛି। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କର ସ୍ଥିତି ବଦଳିବ। ତା ସହିତ ଯଦି ଆମେ କହିବା, ଆହୁରି ଉଞ୍ଚେଇକୁ ଆପଣ ଛୁଇଁ ମଧ୍ୟ ନେବେ। ଏହା ସହିତ ଆପଣ ଆପଣଙ୍କର ଚାକିରିକୁ ପୁରା ଇମାନଦାରୀର ସହ କରିବେ। ତା ସହିତ ଚାକିରିର ଯାହା ଦାୟିତ୍ୱ ରହିଛି ତାକୁ ଇମାନଦାରୀର ସହ ନିଭାଇବେ ମଧ୍ୟ, ଯେଉଁ କାରଣ ପାଇଁ ଆପଣ କାଫି ଭଲ ପରିଣାମ ମଧ୍ୟ ପ୍ରାପ୍ତ କରିବେ। ଆପଣ ଆପଣଙ୍କ ଜୀବନରେ ଭଲ ସ୍ଥିତିର ମଧ୍ୟ ନିର୍ମାଣ କରିବେ।
ଯଦି ଆପଣ କୌଣସି ବ୍ୟାପାର କରୁଛନ୍ତି କୁମ୍ଭ ରାଶିର ଜାତକ, ତ ଆପଣଙ୍କୁ ଟିକେ ସତର୍କତାର ସହ ଆଗକୁ ବଢ଼ିବାର ଅଛି, କାରଣ ଚତୁର୍ଥ ଭାଗରେ ଥିବା ମଙ୍ଗଳଙ୍କର ଦୃଷ୍ଟି ବ୍ୟାପାରରେ କିଛି ଉତ୍ଥାନ ପତନର ସ୍ଥିତି ଦେବ। ତା ସହିତ ଯଦି କହିବା, କୌଣସି ବଡ଼ ନିର୍ଣ୍ଣୟ ନେବା ଠାରୁ ଦୂରେଇ ରୁହନ୍ତୁ। କୌଣସି ବଡ଼ କାର୍ଯ୍ୟ ଯଦି ହାତରେ ଲାଗୁଛି, ତ ତାକୁ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ବକ୍ରି ମଙ୍ଗଳରୁ ବଞ୍ଚିପାରିବେ। ଭଲ ଉନ୍ନତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି ଜୀବନସାଥୀଙ୍କ ନେଇ ଆପଣ କାର୍ଯ୍ୟ କରୁଛନ୍ତି, ସାଝେଦାରୀର ସହ କୌଣସି ବ୍ୟବସାୟ ଆପଣ କରୁଛନ୍ତି, ତ ଏ ମାସରେ ଆପଣଙ୍କୁ ବହୁ ଜବରଦସ୍ତ ଲାଭ ମିଳିବ। ବଡ଼ ଅର୍ଡ଼ର ମଧ୍ୟ ଆପଣଙ୍କ ହାତରେ ଲାଗିପାରେ। ବ୍ୟାପାରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଡିସେମ୍ବର ମାସ ଆପଣଙ୍କୁ ପୁରା ଗିଫ୍ଟ ହିଁ ଗିଫ୍ଟ ଦେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପଦୋନ୍ନତି ସହିତ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଚାକିରିରେ ଅଛନ୍ତି, ବିଜନେସରେ ଅଛନ୍ତି, ଶୀଘ୍ର ହିଁ ଆଗକୁ ଆପଣ ବଢ଼ିବାକୁ ଲାଗିବେ। ତା ସହିତ ଏମିତି ଗ୍ରହଙ୍କର ସଂକେତ ରହିଛି ଓ ଆପଣଙ୍କର ପ୍ରଦର୍ଶନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ରହିବ। କେଉଁ ପ୍ରକାରର ଆପଣଙ୍କର ଲଗ୍ନ ରହିଛି, ସେସବୁ ପରିଣାମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଏହା ଉପରେ ଆପଣ ନିହାତି ଭାବରେ ଫୋକସ୍ ରଖନ୍ତୁ, କର୍ମ କରିଚାଲନ୍ତୁ। ଆପଣ ରେଜଲ୍ଟ କରିବା ପାଇଁ ଗ୍ରହମାନେ ନିହାତି ଭାବରେ ଅଛନ୍ତି। ଏହା ସହିତ ଆର୍ଥିକ ପକ୍ଷ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଆର୍ଥିକ ପକ୍ଷ ଆପଣଙ୍କର ବି ପୁରା ଖୁସି ଭରା ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି କହିବା, ତ ଡିସେମ୍ବର ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ଟିକେ କମଜୋର ରହିବ। ସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ। ଆର୍ଥିକ ପରିବର୍ତ୍ତନ ଆପଣଙ୍କୁ ପ୍ରଥମ ସପ୍ତାହରେ ଦେଖିବାକୁ ମିଳିବ। ପୁରା ସପ୍ତାହରେ ଖର୍ଚ୍ଚରେ ଆପଣଙ୍କର ବୃଦ୍ଧି ହେବ। ବୁଧ ଶୁକ୍ରଙ୍କର ଏକାଦଶୀ ଭାଗରେ ଆସିବା କାରଣରୁ ଆମଦାନୀରେ ତ ବୃଦ୍ଧି ହେବ, କିନ୍ତୁ ଆପଣ ଧୀରେ ଧୀରେ ଆମଦାନୀକୁ ମଧ୍ୟ ବୃଦ୍ଧି କରିବେ। ଖର୍ଚ୍ଚ ବନି ରହିବ, କିନ୍ତୁ ଆମଦାନୀ ବଢ଼ିବା କାରଣରୁ ଆପଣଙ୍କୁ ଖୁସି ମିଳିବ। 16 ତାରିଖକୁ ଯେବେ ସୂର୍ଯ୍ୟ ଏକାଦଶ ଭାଗକୁ ଆସିବେ, ତ ତେବେ ଆପଣଙ୍କର ସ୍ଥିତି, ଆର୍ଥିକ ସ୍ଥିତି ଆହୁରି ଅଧିକ ତେଜ ଗତିରେ ଆଗକୁ ବଢ଼ିବାରେ ସାମର୍ଥ୍ୟ ମଧ୍ୟ ହେବ। ଆଗକୁ ବଢ଼ିବ ମଧ୍ୟ, ତେଜ ଗତିରେ ଆପଣ କାର୍ଯ୍ୟ ମଧ୍ୟ କରିନେବେ। ତା ସହିତ ଆର୍ଥିକ ରୂପରେ ଆପଣ କାଫି ମଜବୁତ ମଧ୍ୟ ହାସଲ କରିବେ। ଏହା ସହିତ ମଙ୍ଗଳଙ୍କର ଦୃଷ୍ଟି ଏକାଦଶ ଭାଗରୁ ହେବା କାରଣରୁ ପ୍ରପର୍ଟିରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି ଆପଣ ପ୍ରପର୍ଟି କୌଣସି କିଣିବାକୁ ଚାହୁଁଛନ୍ତି, ତ ବି ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏହା ଅତିରିକ୍ତରେ ପ୍ରପର୍ଟିକୁ ବିକି ପଇସା କମାଇବାକୁ ଚାହୁଁଛନ୍ତି, ତ ବି ଆପଣଙ୍କର ଇଚ୍ଛା ପୂରଣ ହେବ। ଆର୍ଥିକ ରୂପରେ ଆପଣଙ୍କୁ ବହୁତ ଅଧିକ ମଜବୁତ ମିଳିବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନ୍ ମିଳିବ, ବେତନ ବୃଦ୍ଧି ମଧ୍ୟ ହେବ, ଯାହା ଆର୍ଥିକ ରୂପରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବ ଏବଂ ମଦଦଗାର ମଧ୍ୟ ସାବ୍ୟସ୍ତ ହେବ। ସୂର୍ଯ୍ୟଙ୍କ କାରଣରୁ ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଜବରଦସ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଏହା ସହିତ ଯଦି ଆମେ କହିବା, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ଅନୁକୂଳ ରହିବ ମାସଟି ଆପଣଙ୍କ ପାଇଁ। ଏହା ସହିତ ଯଦି ଆମେ କହିବା, ତ 3 ତାରିଖକୁ ବୁଧଦେବ ଏକାଦଶ ଭାଗକୁ ଆସି ପୂର୍ଣ୍ଣ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ପଞ୍ଚମ ଭାଗକୁ ଦେଖିବେ, ତ ଏ କାରଣରୁ ପ୍ରେମ ମାମଲାରେ ତେଜ ଆସିବ। ଆପଣ ଯାହାକୁ ପ୍ରେମ କରୁଛନ୍ତି, ତାଙ୍କ ସହିତ ନିଜର ଦିଲର କଥାକୁ କହିବାରେ ଆପଣ ଆଦୌ ବି ହିଚକିଚା କରିବେ ନାହିଁ, ଖୋଲିକରି କଥା କହିବେ। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ଆସିବ, ଜଣେ ଆଉ ଜଣଙ୍କ ପ୍ରତି ପ୍ରେମ ଭାବନା ବଢ଼ି ମଧ୍ୟ ଯିବ। ତାପରେ 5 ତାରିଖକୁ ଶୁକ୍ର ମହାରାଜ ମଧ୍ୟ ଏକାଦଶ ଭାଗକୁ ଆସିବେ। ତ ଯଦି ଆମେ କହିବା, ତ ସେ ସମୟରେ ଆପଣଙ୍କ ସମ୍ପର୍କରେ ପ୍ରେମ ସହିତ ରୋମାନ୍ସର ତଡ଼କା ମଧ୍ୟ ଲାଗିଯିବ। ପ୍ରେମ ଜୀବନ ଆହୁରି ଅଧିକ ରୋମାଞ୍ଚକ ଭରା ରହିଯିବ। ତା ସହିତ ଯଦି ଆମେ କହିବା, ତ ଆପଣମାନଙ୍କୁ କହି ରଖୁଛୁ, ବୁଲାବୁଲି କରିବାର ପ୍ରକ୍ରିୟା କରିପାରନ୍ତି, ପ୍ଲାନିଂ କରିପାରନ୍ତି। କୌଣସି ଭଲ ମୁଭି ଦେଖିବା ପାଇଁ ତାଙ୍କୁ ବାହାରକୁ ଆପଣ ନେଇକି ଯାଇପାରନ୍ତି। ଏଇ କାରଣ ପାଇଁ ଆପଣଙ୍କ ସମ୍ପର୍କ ଆହୁରି ବଢ଼ିବ, ଜଣେ ଆଉ ଜଣଙ୍କୁ ବଢ଼ିପାରିବେ। 16 ଡିସେମ୍ବରକୁ ସୂର୍ଯ୍ୟଙ୍କର ଭାଗରେ ଆସିବା କାରଣରୁ ଯଦି କହିବା, ତ ଆପଣଙ୍କ ଜୀବନରେ କିଛି ସମସ୍ୟା ଦେଖିବା ପାଇଁ ମିଳିବ, କିନ୍ତୁ ଏ ସମୟରେ ଆପଣଙ୍କୁ ଆପଣଙ୍କ ସମ୍ପର୍କର ଉଚିତ ମୂଲ୍ୟ ବୁଝା ପଡ଼ିବ। ଆପଣଙ୍କ ବିବାହ ପ୍ରସ୍ତାବ ପାଇଁ ଯଦି କଥା ପକାଇବାକୁ ଚାହୁଁଛନ୍ତି, ତ ବି ପକାଇ ପାରିବେ। ସିଙ୍ଗଲ ଥିବା ଲୋକଙ୍କ ପାଇଁ ସମୟ ବହୁତ ହି ବଢ଼ିଆ ଯୋଗ ବନୁଛି। ଆପଣଙ୍କ ଜୀବନରେ ଯଦି ସ୍ଥିତି କହିବାକୁ ଗଲେ ବଦଳିବ। ବିବାହ ଯୋଗ ମଧ୍ୟ ଏ ମାସରେ ରହିଛି। ପ୍ରତିଟି କ୍ଷେତ୍ରରୁ କହିବାକୁ ଗଲେ ବର୍ଷ 2022ର ଏ ଶେଷ ମାସ ସିଂହ ରାଶି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଜୀବନର ପ୍ରତିଟି କ୍ଷେତ୍ରରେ କେବଳ ସଫଳତା ହିଁ ସଫଳତା ହାସଲ କରିବେ। ଆପଣଙ୍କୁ କୌଣସି ଜିନିଷର ବି କମି ରହିବ ନାହିଁ। ଏ ବର୍ଷଟି ଆପଣଙ୍କର ଯେମିତି କଟିଲା, ଆମେ ଭଗବାନଙ୍କ ପାଖରେ କାମନା କରିବୁ ବର୍ଷ 2023 ଆପଣଙ୍କ ପାଇଁ ବହୁତ ହିଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେଉ।
ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଲ୍ଲିତ ହେଉ। ଆମର ଏହି ଚ୍ୟାନେଲରେ ଅଲରେଡ଼ି କୁମ୍ଭ ରାଶିଫଳ ବର୍ଷ 2023ର ରାଶିଫଳ ଅପଲୋଡ଼ ହେଇଛି, ତାକୁ ଯାଇକି ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯାହା ବି ଏପରି ଭିଡ଼ିଓ ଆମେ ଆଗକୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।